ପାଖାପାଖି ଗୋଟେ ସପ୍ତାହ 10 ଦିନ ପାଖାପାଖି ଆମର ଚେନ୍ ସ୍ନାଚିଂ କେସ୍ ଅଧିକ ରିପୋର୍ଟ ହେଉଥିଲା। ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା और ନିମଖଣ୍ଡି ଥାନା ଭିତରେ ବି ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା। और ନିମଖଣ୍ଡି ଥାନା କେସ୍ରେ ଗୋଟେ ଆକ୍ୟୁଜ୍ଡ ଯେ ଚେନ୍ ସ୍ନାଚିଂ କରୁଥିଲେ, ସେ ଗୋଟେ ବନ୍ଧୁକରେ ଗୋଟେ ରାଉଣ୍ଡ ମଧ୍ୟ ଗୋଲି ଫାୟାର ମଧ୍ୟ କରିଦେଲା ଯେ ମହିଳା ଉପରେ। ସେ ମହିଳା ପାଖରେ ଦୁଇଟା ତାଙ୍କର ଝିଅ ମଧ୍ୟ ଥିଲେ। ଏଇଟା ବହୁତ ଗୋଟେ ହିନସ୍ ଅଫେନ୍ସ। ତା ପାଇଁ ଆମେ ତିନିଟା ଟିମ୍ ଫର୍ମ କରିଥିଲୁ SDPO ସଦରଙ୍କର ଲିଡରସିପ୍ରେ, ଗୋଟେ DSP Vivek, IIC Golanthara, SDPO और IIC Nimakhandi, ତିନିଟା ଟିମ୍ ଫର୍ମ କରାଯାଇଥିଲା। ସେମାନେ ସେଇ କେସ୍ ବିଷୟରେ ପୁରା ଟିମ୍ ଇନଭେଷ୍ଟିଗେସନ୍ କରୁଥିଲେ। ଇନଭେଷ୍ଟିଗେସନ୍ କଲାବେଳକୁ ଗୋଟେ ଆକ୍ୟୁଜ୍ଡ, ତା ଉପରେ ଆମକୁ ଡାଉଟ୍ ଆସିଥିଲା। ଯେତେବେଳେ ଡାଉଟ୍ ଆସିଥିଲା, ତା ବିଷୟକୁ କଭର କାଟିକି ପୋଲିସ ତା କାମ କରୁଥିଲେ। ତାପରେ ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। DSP ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ, ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଲନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ୍ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲା, DSP ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲ୍ଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ Golanthara police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମକୁ ବନ୍ଦ କରିବାଟା, ଏସବୁ BNS ସେକ୍ସନରେ ଆମେ କେସ୍ କରୁଛୁ। ଆର୍ମସ୍ ଆକ୍ଟର ବି ସେଇ କେସ୍ କରୁଛୁ। ତାର ଯେଉଁ ବନ୍ଧୁକ, ଦେଶୀ ବନ୍ଧୁକ ଗୋଟେ ତା ହାତରୁ ଯେଉଁଟା ମିଳିଥିଲା, ଆଜି ଯେଉଁ ଫାୟାରିଂ ପାଇଁ ୟୁଜ୍ କରିଥିଲା, ସେଇଟା ବି ସିଜ୍ ହେଇଛି। ଯେଉଁ ନିମଖଣ୍ଡି ଥାନାରେ ଯେଉଁ ଫାୟାର କରିଥିଲା, ସେ ମହିଳାଙ୍କୁ ଯେତେବେଳେ ଫାୟାର କରିଥିଲା, ତାଙ୍କ ପାଖରେ ଗୋଟେ କୋକା, ଏମ୍ଟି କୋକା ମିଳିଥିଲା। ସେଇଟା ମଧ୍ୟ ମ୍ୟାଚ୍ ହେଉଛି। ଆମେ ଏଟାକୁ ବି SFSLକୁ ପଠେଇକି ଖୁବ୍ ଶୀଘ୍ର ସେଇଟା ମ୍ୟାଚିଂ ହେଉଛି କି ନାହିଁ ବୋଲି ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ମଧ୍ୟ ଆମେ କରିବୁ। ଏଇ ମାମଲାରେ ଯେଉଁ କେସ୍ ଗୋଲନ୍ଥରା ଥାନାରେ ହେଇଛି, ସେଇଟା SDPO ସଦର ତାଙ୍କେ ଇନଭେଷ୍ଟିଗେଟ୍ କରିବେ और ସେ ଆକ୍ୟୁଜ୍ଡ ମେଡ଼ିକାଲରୁ ଡିସଚାର୍ଜ ହେଲା ପରେ ସେ କୋର୍ଟ ଫରୱାର୍ଡ଼ ହେବ। ତାର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେଇଛି। ସେ ଆକ୍ୟୁଜ୍ଡଟା ସୁନୀଲ ନାହାକ, ସେ କବିସୂର୍ଯ୍ୟନଗର ଗଞ୍ଜାମ ଏରିଆର ଆକ୍ୟୁଜ୍ଡଟା। ବର୍ତ୍ତମାନ ସୁଦ୍ଧା ତା ନାଁରେ ଆମେ 20ଟା କ୍ରିମିନାଲ କେସ୍ ବାହାର କରୁଛୁ, ଗୋଟେ ମର୍ଡ଼ର କେସ୍ और ବନ୍ଧୁକ ଫାୟାରିଂ କେସ୍। ତାଠୁ ଆଗରୁ ମଧ୍ୟ ବନ୍ଧୁକ ସିଜ୍ ହେଇଛି और ଆଗରୁ ମଧ୍ୟ ବନ୍ଧୁକ ଦେଖେଇକି ଚେନ୍ ସ୍ନାଚିଂ କରିବାଟା, ସେଇଭଳିଆ ଚୋରି କେସ୍, ଚେନ୍ ସ୍ନାଚିଂ, ମହିଳାମାନଙ୍କୁ ସକାଳେ ୱାକିଂ ଗଲାବେଳକୁ ୟା ସନ୍ଧ୍ୟାବେଳେ ଗଲାବେଳକୁ ଏମିତି ଚୋରି କେସ୍ ମାତ୍ର 6 କେସ୍ ଅଛି ଅଲରେଡ଼ି। ଡକାଇଟି କେସ୍ ପେଣ୍ଡିଂ ଅଛି और ବମ୍ ଫେକିବାଟା, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟ କେସ୍ ଅଛି। ଏଭଳିଆ ଆହୁରି ଏକ୍ସଟର୍ସନ୍, ଦାଦାବଟି, ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ବାକି ଡିଟେଲ୍ସ ଆସିଲା ପରେ ଆମେ ସେୟାର କରିବୁ।